ବିଜୁ ଜନତା ଦଳର ନୀତି ଆଦର୍ଶ ହେଉଛି ଭୋଟ ବ୍ୟାଙ୍କ ତିଆରି କରିବା ଆଉ ବାଇ ଇଲେକ୍ସନଠୁ ଆରମ୍ଭ କରି ସାଧାରଣ ନିର୍ବାଚନକୁ ଜିତିବା। କଳ ବଳ କୌଶଳ ଏବଂ ଧନ ବଳ ସେ ତାଙ୍କର ସବୁ ପ୍ରୟୋଗ ଇଏ ହେଇ ଆସୁଛି ଏବଂ ଆଗକୁ ମଧ୍ୟ ହେବାର ଅଛି। ଇଏ ବାଇ ଇଲେକ୍ସନରେ ମଧ୍ୟ ହେବ, କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ଏବେ ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ରଣନୀତି ତିଆରି କରିଛି। ଏ ସ୍ୱତନ୍ତ୍ର ରଣନୀତିରେ ଆମେ ବୁଥ ପର୍ଯ୍ୟନ୍ତ ଯିବୁ ଏବଂ ଆମ ଶକ୍ତି କେନ୍ଦ୍ରକୁ ଆମେ ଶକ୍ତିଶାଳୀ କରୁଛୁ। ଶକ୍ତିଶାଳୀରେ ଆମର କାର୍ଯ୍ୟକ୍ରମ ହେବ। ତାଙ୍କର ଏ ଧନ ବଳକୁ, ଅର୍ଥ ବଳକୁ କାଉଣ୍ଟର କରିବା ପାଇଁ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ସେଥିରେ ନିଶ୍ଚିତ ଭାବରେ ଏଥର ଆମେ କାଉଣ୍ଟର କରିବୁ ଏବଂ ତାଙ୍କର ଯେଉଁ ବାଇ ଇଲେକ୍ସନରେ ଯେଉଁ କ୍ରମାନ୍ୱୟରେ ଜିତିବାଟାକୁ ଏଇଠି ଆମେ ରୋକ ଲଗେଇବୁ। ଆଉ ଏଇଟା ହିଁ ହେବ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବା ପାଇଁ ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଆମର ସେମିଫାଇନାଲ ଖେଳ।